ହଁ, ଆଗରୁ ହେଉଥିଲା। ଆମେ ପିଲାବେଳେ ମୁଁ ଦେଖୁଛି ହେଉଥିଲା, ଯାଇକିରି ଯେଉଁ ହେଉଥିଲା ପାଖ ଗାଁରେ ସବୁ ହେଉଥିଲା। ତେଣୁ ମୁଁ ସେଥିପାଇଁ କହିଲି ଯେ ମଝିରେ କ'ଣ ହେଲା, ଟ୍ରେଣ୍ଡ ଚେଞ୍ଜ ହେଇଗଲା ଯେ ଲୋକ ସେଟ୍ ଭିତରେ କଲେ, ଗୋଟେ ଘର ଭିତରେ ଗୋଟେ କୁଡ଼ିଆ ଘର ବନାଗଲା।
ନିହାତି ଭାବେ ଛୁଆ, କାହିଁକିନା ପୂର୍ବରୁ ଯେମିତି ଦମନ ସୁପର ହିଟ୍ ହେଇଛି ଆଉ ଏବେ ଡେଲିଭରି ବୟ ବି ଟ୍ରେଣ୍ଡ ଚାଲିଛି, ଆପଣ ଭାବୁଛନ୍ତି ମୁଭିଟା ସେଇଭଳିଆ?
ହଁ, ମୁଁ ଭାବୁଛି ଲୋକମାନେ ଯେଉଁ ଭଲ ପାଇବା ଦେଉଛନ୍ତି ଯେଉଁ ମୌଳିକ ସିନେମାକୁ, କପି ସିନେମାକୁ ଲୋକ ଆଉ ପ୍ରତ୍ୟାଖ୍ୟାନ କଲେଣି। ତେଣୁ ଏଇଟା ଗୋଟେ ଭଲ ଶୁଭ ସୂଚନା ଯେ ଲୋକମାନେ ଭଲ ପାଆନ୍ତୁ, ଭଲ ସିନେମାକୁ ଆଦର କରନ୍ତୁ, ଯାହାଦ୍ୱାରା ସମସ୍ତେ ପ୍ରଯୋଜକ ନିର୍ଦ୍ଦେଶକ ଚାହିଁବେ ଯେମିତି ଭଲ ଭଲ ମୁଭି କରିବାକୁ, ଯେମିତି ମୁଁ ଧୋରେ ବାବୁ ଧୋ କରିବାକୁ ଚାହିଁଲି। ତେଣୁ ମୁଁ ଆଶା କରୁଛି ନିଶ୍ଚିତ ଯେ ମୋ ସିନେମା ଭଲ ଯିବ ଏବଂ ଯେଉଁ ସିନେମା ଆମେ ଏଇଥିପାଇଁ ଚାହିଁଛୁ ଯେ ଆମେ ବାସ୍ତବଧର୍ମୀ ସିନେମା କରିବୁ ଯେ ଲୋକ ମୋ ସିନେମାରେ ଲୋକ କାହିଁକି ଭଲ ଲାଗିବ ଯେ ତାଙ୍କୁ ଯେଉଁ କଥା ମୁଁ କହିଲି ନିଜ କଥା ଭଳିଆ ଲାଗିବ, ଯେମିତି ମୁଁ ଏ ଘଟଣାଟା ଦେଖିଛି, ମୋ ପାଖରେ ଏ ଘଟଣାଟା ଘୁରି ବୁଲୁଛି, ଅଦ୍ଭୁତ ନୁହଁ, କିମ୍ଭୂତ କିମାକାର ନୁହଁ। ହିରୋ ମାରିବ ଭିଲିଆନକୁ, ଭିଲିଆନ ଯାଇ ଗଛରେ ଲାଖିଯିବ, ତାର ପଞ୍ଜରା ଚିରି ହେଇଯିବ, ଏ ଯେଉଁ ଅତି ଭୌତିକତା, ଅତିରଞ୍ଜିତ ଏ କଥା ସବୁ ନାହିଁ, ପୁରା ରିଏଲିଜିମ୍, ବାସ୍ତବ କଥା।
ଭାଇ, ଆପଣ ଯେମିତି କହୁଥିଲେ ଏଇ ମୁଭିଟା ଗାଁରେ ସୁଟିଂ ହେଇଛି ବା ଗୋଟେ ଗାଁ ପରିବେଶ ବୋଲେ, କଟକ କି ଭୁବନେଶ୍ୱର ନୁହଁ। ପୂର୍ବରୁ ବି ଆମେ ଯେଉଁ ସବୁ ସିନେମା ଦେଖିଛନ୍ତି, ସେଠି ବି ସେମିତି ମାନେ ଥିଲା, ଲୋକ ବି ତାକୁ ବି ଆକ୍ସେପ୍ଟ କରୁଥିଲେ। ଆପଣ ସେଇ ପୂର୍ବ ଟ୍ରେଣ୍ଡକୁ ନେଇକି ଭାବିକି ଏମିତି ସୁଟିଂଟା ପ୍ଲାନ୍ କରିଥିଲେ କି?
ନା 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 ନା, ହଁ, ଆଗରୁ ହେଉଥିଲା। ଆମେ ପିଲାବେଳେ ମୁଁ ଦେଖୁଛି ହେଉଥିଲା, ଯାଇକିରି ଯେଉଁ ହେଉଥିଲା ପାଖ ଗାଁରେ ସବୁ ହେଉଥିଲା। ତେଣୁ ମୁଁ ସେଥିପାଇଁ କହିଲି ଯେ ମଝିରେ କ'ଣ ହେଲା, ଟ୍ରେଣ୍ଡ ଚେଞ୍ଜ ହେଇଗଲା ଯେ ଲୋକ ସେଟ୍ ଭିତରେ କଲେ, ଗୋଟେ ଘର ଭିତରେ ଗୋଟେ କୁଡ଼ିଆ ଘର ବନାଗଲା। ଜଣେ ସେଟ୍ ତିଆରି କରିବ, ଅରିଜିନାଲ୍ ଘର, ତା ଭିତରେ ଫରକ ଆସିବ। ଆଉ ତାପରେ ମୂଳରୁ ଆମେ ଚାହିଁଲୁ ଯେ ଯଦି ଆମ କାହାଣୀରେ ଅରିଜିନାଲିଟି ଅଛି, ମୌଳିକତା ଅଛି ଏବଂ ଆମେ ଗୋଟେ ଅରିଜିନାଲ୍ ଓଡ଼ିଆ କଣ୍ଟେଣ୍ଟ ବନେଇବା, ତ ଆମେ ଏଇ ଯେଉଁ ଧପ୍ପାବାଜି କାହିଁ କରିବା, ମାନେ ଡୁପ୍ଲିକେସି କାହିଁ କରିବା? ତେଣୁ ମୁଁ ନାହିଁ, ସବୁ ଯେମିତି କଷ୍ଟ୍ୟୁମ୍ରେ ଆମେ ପିନ୍ଧିଲୁ, ମାନେ ଅରିଜିନାଲ୍ ଲୁଗା, ପୁରୁଣା ଲୁଗା ପିନ୍ଧିଲୁ, ସେମିତି ଆମେ ଅରିଜିନାଲ୍ ଗାଁକୁ ଯିବା, ଅରିଜିନାଲ୍ ଖାଇବା, ଯେମିତି କଂସା ଥାଳିରେ ଖାଇବା, ସିଲଭର ଥାଳିରେ ଖାଇବା, ସବୁ ଆପଣ ଦେଖିବେ ପୁରା ମୁଁ ଓଡ଼ିଆର ଯାହା ନିଛକ ଘରର କଥା ସବୁ ଆମେ ସିଲଭର ଥାଳିରେ ବି ଖାଇଛୁ, ସେସବୁ ଆପଣ ସର୍ଟ ଦେଖିବେ ଅଛି ତା ଭିତରେ।
ଭାଇ, ସିନେମା କେବେ 14ରେ ରିଲିଜ୍ ହେବ? ଖାସ କରି କେଉଁ କେଉଁ ହଲ୍ରେ ସବୁ ରିଲିଜ୍ ହେବାର ପ୍ଲାନିଂ ଅଛି?
ହଁ, 14 ଏପ୍ରିଲ 14 ପଣା ସଂକ୍ରାନ୍ତି ଆଉ ଓଡ଼ିଆ ନବବର୍ଷ ବୋଲି କହନ୍ତି। ତେଣୁ ଓଡ଼ିଆ ନବବର୍ଷରେ ଗୋଟେ ନିଛକ ଓଡ଼ିଆ ଛବି, ଆମେ ସେଥିପାଇଁ ଏଇ ଡେଟ୍ଟା ଚୁଜ୍ କଲୁ। ଏବଂ ବର୍ତ୍ତମାନ ସୁଦ୍ଧା ମୋର ହସ୍ତଗତ ହେଇନି, ଏଇଟା ପ୍ରଡକ୍ସନ୍ ହାଉସ୍ର ଡିପାର୍ଟମେଣ୍ଟର ସେଟା କଥା, କେତେ ହଲ୍ ବୁକ୍ ଚାଲିଛି ମୋ ପାଖକୁ ଆସିନି। ଆସିଥିଲେ ମୁଁ କହିଦେଇଥାନ୍ତି କେତେ ହଲ୍ ରିଲିଜ୍ ହେଉଛି।
ଖାସ କରି ଭୁବନେଶ୍ୱର?
ହଁ, ଭୁବନେଶ୍ୱର, ହଁ, 100%।